କଟକ ପୁରୀଘାଟ ନିକଟସ୍ଥ କାଠଯୋଡ଼ି ରିସୋର୍ଟ ଆନୁକୂଲ୍ୟରେ ଵିଶୁଭ ସଂକ୍ରାନ୍ତି ଉପଲକ୍ଷେ ନୂଆବର୍ଷ ପାଳନ କରାଯାଇଛି। ଏଥିରେ କାଠଯୋଡ଼ି ରିସୋର୍ଟ ଫାଉଣ୍ଡର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମଟିକୁ ବହୁ ଶାନ୍ତିଶୃଙ୍ଖଳା ଓ ସୁଚାରୁ ରୂପେ ତୁଲାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୂତନ ଟିକେଟ୍ ପାଇଥିବା ବିଜେଡି ବିଧାୟକ କଟକ ବାରବାଟୀ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ସମାଜସେବୀ ଓ ବିଜେଡି ନେତା ମହମ୍ମଦ ସକିଲ ଓ ବିଜେଡିର ଅନେକ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ କାର୍ଯ୍ୟକ୍ରମଟିକୁ ସାଗର ସଙ୍ଗମ ଭକ୍ତି ଆୟୋଜନ କରିଥିଲେ, ଯାହାର ମୁଖ୍ୟ ଅଧ୍ୟକ୍ଷ ଏମ୍ଡି ଆବିଦ ବବୁଲ ଓ ଏଥିରେ ସୁନାମ ଧନ କଣ୍ଠଶିଳ୍ପୀ ଆରିତ କୁମାର, ଅଙ୍କିତା ପାତ୍ର, ସୌମ୍ୟା ମହାନ୍ତି, କୁନୁ ବାବା, ପିଣ୍ଟୁ ରାଓ, ମଧୁସ୍ମିତା ରାଓ, ମାମୁନି ସାହୁ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ପପୁନ, ଶେଖ ମମତାଜ, ବବୁଲ, ମାଗୁ, ରାଜା ଓ ମାତାଜୀ କ୍ୟାଟରିଂର ବିକାଶ ନନ୍ଦ।
ଆଜିର ଯୋଉ ପଣା ସଂକ୍ରାନ୍ତି ବିଷୁବ ନବବର୍ଷ କାଠଯୋଡ଼ି ରିସୋର୍ଟ ପକ୍ଷରୁ, ସେ ବିଷୟରେ କ'ଣ କହିବେ? ଆପଣ ପରିଚୟ ଟିକେ।
ଦେଖନ୍ତୁ, ନମସ୍କାର, ମୋ ନାଁ ବବଲୁ। ଆଉ ଇଏ ଯୋଉ ଭବ୍ୟ ଆୟୋଜନ କାଠଯୋଡ଼ି ରିସର୍ଟ ସୁଭାଷ ବେହେରାଙ୍କ ଦ୍ୱାରା, ଏହା ଏକ ନିଆରା ଚିନ୍ତାଧାରା। ଏହା ଆମ କଟକବାସୀ, ଓଡ଼ିଶାରେ ବି ବହୁତ କମ୍ ଲୋକଙ୍କର ଥାଏ, ଯିଏ ପ୍ରତ୍ୟେକ ପର୍ବକୁ ସେଲିବ୍ରେସନ କରନ୍ତି। ନୂଆ ବର୍ଷ ଯେତିକି ହିସାବରେ ସେଲିବ୍ରେସନ କରିଥିଲେ, ଯେହେତୁ ସେ ଓଡ଼ିଆ, ଓଡ଼ିଆର ପରିଚୟ ଦେଇଛନ୍ତି। ଆଜି ପଣା ସଂକ୍ରାନ୍ତିରେ 10,000 ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ, ଭଜନ, ସମସ୍ତଙ୍କ ପାଇଁ ପଣା ବ୍ୟବସ୍ଥା, ମାନେ ଏକ ନିଆରା ଚିନ୍ତାଧାରା। ମୁଁ ସୁଭାଷ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ତା ସହିତ ଜଣେ କଳାକାର ହିସାବରେ ଆମକୁ ଭଜନ କରିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି। ତେଣୁକରି ସୁଭାଷ ବେହେରାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଗକୁ ସୁଭାଷ ବେହେରାଙ୍କ ଚିନ୍ତାଧାରା ଆଗକୁ କେମିତି ରହିବ?
ନିହାତି ବହୁତ ଭଲ ଅଛି ସୁଭାଷ ବେହେରାଙ୍କ ଚିନ୍ତାଧାରା। ଆଜି ପଣା ସଂକ୍ରାନ୍ତି ବହୁତ କମ୍ ଜାଗାରେ ପାଳନ ହେଉଥିବ, କିନ୍ତୁ ଅଲଗା ନୂଆ ବର୍ଷ, ଇଂଲିଶ ଇଂରାଜୀ ବର୍ଷ ପାଳନ ହୁଏ, ଓଡ଼ିଆ ନବବର୍ଷ ବହୁତ କମ୍ ଜାଗାରେ ପାଳନ ହୁଏ।
ମହାବିଷୁବ ନବବର୍ଷ ପାଇଁ ଓଡ଼ିଶାବାସୀଙ୍କୁ ଆପଣ
ମୁଁ ସାଗର ସଙ୍ଗମ ଭକ୍ତିର ପ୍ରତ୍ୟେକ କଳାକାରଙ୍କ ତରଫରୁ ନୂଆ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆମେ ଓଡ଼ିଆ, ଆମ ଓଡ଼ିଶା ପାଇଁ ଆମେ ଗର୍ବିତ। ବନ୍ଦେ ଉତ୍କଳ ଜନନୀ।
ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ଲୋକ ଜାଣିପାରୁନାହାନ୍ତି ନୂଆ ଯୁବପିଢ଼ିର। ସେଥିପାଇଁ ମୁଁ ପ୍ରତିବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ମନେ ପକାଇ ଦେବା ଲାଗି ବିଭିନ୍ନ ସଙ୍ଗୀତର କାର୍ଯ୍ୟକ୍ରମ, ମହାପ୍ରସାଦ ସେବନ ଏବଂ ଏଠି ନାଚ ଗୀତର କାର୍ଯ୍ୟକ୍ରମ କରେ। ବହୁ ଲୋକ ଏଠି ଆପଣଙ୍କର ପଣା ପିଇବା ଠାରୁ ନେଇ ଖାଦ୍ୟପେୟର ଏଠି ସୁବିଧା ଥାଏ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।